ଅପା, ଆପଣଙ୍କ ସୋନୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଅନେକ ଜାଗାରେ କହିଛନ୍ତି, ମୋ ବୋଉ ମୋ ଗର୍ଲଫ୍ରେଣ୍ଡ।
ଆକ୍ଚୁଆଲି ସୋନୁ, ଆମେ ମା ପୁଅ we are like a ଆମେ we are very friendly. ଆଉ ସିଏ ମୋତେ ତା ଗର୍ଲଫ୍ରେଣ୍ଡ ବୋଲି ଭାବେ, ମୁଁ ବି ତାକୁ ତ ମୋ ବୟଫ୍ରେଣ୍ଡ ବୋଲି ଭାବେ। ଆମେ ଦୁଇ ଜଣ ଯୁଆଡ଼େ ଯାଉ, ହାତ ଧରା ଧରି ହେଇକି ଯାଉ। ଆଉ ମାନେ ବହୁତ ସାଙ୍ଗ। ଆମେ ଦୁଇ ଜଣ ବାଇକ୍ରେ ବି ଯାଉ, ସେ ତାର ଗାଡ଼ି ଚଲାଏ, ମୁଁ ତା ପଛପଟେ ବସେ। ଇଭିନିଂରେ ଆମେ ଯାଉ, ଦୁଇ ଜଣ ବୁଲିକି ଆସୁ। ସେ ଟିକେ ଫୁଡ଼ି, ଖାଇବା ପ୍ରିୟ, ମୁଁ ବି ଫୁଡ଼ି। ଆମେ ଦୁଇ ଜଣ ଯାଉ ମା ପୁଅ। ଆମେ ମା ପୁଅ ବହୁତ ଏନ୍ଜୟ କରୁ।
ଓକେ, ସୋନୁକୁ ସିନେମା ଜଗତରେ ପୁରେଇବେ, ହିରୋ କରିବେ ଭାବିନାହାନ୍ତି? କାରଣ ସୋନୁ ଭଲ ଭଲ ଦେଖିବା ପାଇଁ, ତାର ଲୁକ୍ ଅଛି, ଟ୍ୟାଲେଣ୍ଟ ଅଛି। ତାକୁ ଭାବିନାହାନ୍ତି, ହଁ, ଇଏ ବି ଗୋଟେ ହିରୋ ହେବ, ମୋ ପରେ ମୋ ପୁଅ ଗୋଟେ ହିରୋ ହେବ, ରୂପାଲି ପରଦାରେ ସୁପରଷ୍ଟାର ହେବ?
ସେଇଟା ଭଗବାନଙ୍କ ଇଚ୍ଛା। ଶୁଣନ୍ତୁ, ମୁଁ କଳାକାର ହେବି ବୋଲି ବାପା ତ ଚାହୁଁନଥିଲେ, କିନ୍ତୁ ଏଇଟା ଯେଉଁଟା ଏଇଟା ଲେଖା ହେଇଛି ନା, ସେଇଟା ହବ। ଆମେ ଚାହିଁଲେ କିଛି ହବାନି ଯାହା।
ପୁଅର ସୋନୁର ଇଣ୍ଟରେଷ୍ଟ ଅଛି ଏ ଲାଇନରେ?
ସୋନୁ ବହୁତ ସୁନ୍ଦର ଅଭିନୟ କରେ, ତା ଭିତରେ ବି ସେ କଳା ଅଛି, ଭଲ ଡ୍ୟାନ୍ସର ବି। ସୋନୁ ବହୁତ ଟ୍ୟାଲେଣ୍ଟେଡ଼। ସୋନୁ ସିନେମା ଉପରେ ବହୁତ ବଢ଼ିଆ ବଢ଼ିଆ ତାର ମୋତେ ଲାଗୁଛି ସୋନୁ ଗୋଟେ ଭଲ ମେକର୍ ହେବ, କାହିଁକିନା ମେକିଂ ସେନ୍ସଟା ତାର ବହୁତ ବଢ଼ିଆ। ସେ ମୋତେ ସବୁ ସିନେମାର ମେକିଂ ବିଷୟରେ, ମାମା, ଏଇ ମେକିଂଟା ଟିକେ ଆଉ ଟିକେ ଏମିତି ହେଇଥାନ୍ତା, ତ ମେକିଂ ବିଷୟରେ ତାର ବହୁତ ନଲେଜ ଅଛି।
ଛୋଟବେଳୁ ଗୋଟେ ପ୍ରଗାଢ଼ ନଲେଜ।
ହଁ, ବହୁତ ନଲେଜ। ଆଉ ସିଏ ବି କହେ, ମେ ବି ଏଇଟା ହେଇଥିଲେ ସିନେମାଟା ଆହୁରି ସୁପର ଡୁପର ହେଇଥାନ୍ତା। ଆଉ ତାର ସେଇ ଯେଉଁ କଥାବାର୍ତ୍ତାରୁ ମୋତେ ଲାଗେ is a good maker.
Okay ଅପା, ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ କମ୍ ଦିନ ଭିତରେ ଅନେକ ଲୋକପ୍ରିୟତା କମେଇଛି। ଅପା, କେମିତି କ'ଣ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ? କିଏ ଖୋଲିଦେଲା ଆଉ ଆଜି?
ସେଇଟା ଆକ୍ଚୁଆଲି ସୋନୁ ଖୋଲି ଦେଇଛି। ସୋନୁ।
କ'ଣ YouTube channel ନାଁ?
ସୁଭଦ୍ରା ଏଣ୍ଟରଟେନମେଣ୍ଟ। ସୁଭଦ୍ରା ଏଣ୍ଟରଟେନମେଣ୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ସେଥିରେ ପ୍ରାଙ୍କ କଲ୍ କରେ ବହୁତ ସାରା ଆର୍ଟିଷ୍ଟମାନଙ୍କୁ, ଯାହାକୁ ବି ପାଏ ତାଙ୍କ ସହିତ ଟିକେ ଟିକେ।
ପ୍ରଥମ ପ୍ରାଙ୍କ କଲ୍ କାହାକୁ କରିଥିଲେ?
ପ୍ରଥମ ପ୍ରାଙ୍କ କଲ୍ ଥିଲା ମୋର ଆମ ତାରା ତାରିଣୀ ସିରିଏଲ୍ ମୁଁ ଯେତେବେଳେ କରୁଥିଲି, ମୋର ଥିଲା ଆମ କୁନି ତାରିଣୀ ସହିତ ଥିଲା ପ୍ରାଙ୍କ କଲ୍। ତାପରେ ଧୀରେ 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 ଗୋଟେ ଗୋଟେ ଆର୍ଟିଷ୍ଟମାନଙ୍କ ସହିତ ପ୍ରାଙ୍କ କଲି, ଲୋକ ଭାରି ପସନ୍ଦ କରନ୍ତି। ଏବେ ଆକ୍ଚୁଆଲି ସମୟ ଅଭାବରୁ ମୁଁ ପ୍ରାଙ୍କ କଲ୍ କରିପାରୁନି। ଭାବେ ବେଳେବେଳେ ବସିଲେ ଘରେ ପ୍ରାଙ୍କ।
କେତେ ସବସ୍କ୍ରାଇବର ଏବେ?
ମୋର 170K।
ଆଚ୍ଛା, ପ୍ରଥମ ଯେତେବେଳେ ପେମେଣ୍ଟ ଆସିଥିଲା, ମନିଟାଇଜ୍ ହେଇଥିଲା, ଫାଷ୍ଟ ପେମେଣ୍ଟ ଆସିଥିଲା, କେତେ ଖୁସି ଲାଗିଥିଲା? ଆପଣ କଳାକାର ଜଣେ, ସିନେମା ଜଗତରୁ ପେମେଣ୍ଟ ପାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ୟୁଟ୍ୟୁବରୁ ପେମେଣ୍ଟ ପାଇବା, କେତେ ଖୁସି?
ବହୁତ ଖୁସି ଲାଗିଥିଲା। ମାନେ ସେଇଟା all the credit goes to only Sonu. Sonu ପାଇଁ ମୁଁ ୟୁଟ୍ୟୁବରେ ସକ୍ସେସ୍ ପାଇଛି, ମାନେ ସକ୍ସେସ୍ ହେଇଛି। ଏବେ ଆଉ ଏତେ ଭ୍ୟୁଜ୍ ଯାଉନି, କାହିଁକିନା ଏବେ ମୁଁ ସେମିତି କିଛି ଭିଡ଼ିଓ କରୁନି ଆଉ ଏତେ।
କେତେ ଟଙ୍କା ପ୍ରଥମ ପେମେଣ୍ଟ ପାଇଥିଲେ ୟୁଟ୍ୟୁବ, ମନେ ଅଛି?
ୟୁଟ୍ୟୁବରେ ମୋର ଷ୍ଟାର୍ଟିଂରୁ 40-50 ହଜାର ଟଙ୍କା ମୁଁ ପାଇଛି। ଆଉ ବହୁତ ହ୍ୟୁଜ୍ ଆମାଉଣ୍ଟ ଆସୁଥିଲା ଷ୍ଟାର୍ଟିଂରୁ, ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଉଥିଲା। କିନ୍ତୁ ଏବେ ଧୀରେ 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 ବହୁତ ସାରା, ମାନେ ଗୋଡ଼ି ମାଟି ଗୋଡ଼ି, ମାନେ ଲକ୍ଷେ ଲକ୍ଷେ ଚ୍ୟାନେଲ୍, ଆଉ ଲୋକ କେତେ ଦେଖିବେ? ତ ଧୀରେ ଧୀରେ ମୋର ବି ଆଉ ସେ ୟୁଟ୍ୟୁବ୍ ପ୍ରତି ଆଉ ଇଣ୍ଟରେଷ୍ଟ ବି କମିଯାଇଛି। କରୁଛି, କିନ୍ତୁ ମୁଁ ମୋ ଚ୍ୟାନେଲକୁ କେବେ ବନ୍ଦ କରିନି। ଧୀରେ ଧୀରେ ମୋର ସକ୍ଷମ ହିସାବରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଛାଡ଼େ।